Reporters Today, Odisha's fastest growing web news channel.
Asbestos ଘରୁ ଓଏସ୍। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ମିଳେ। ଆଉ ଏହାକୁ ପ୍ରମାଣିତ କରିଛନ୍ତି ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଭୁବନେଶ୍ୱରର ଋତୁପର୍ଣ୍ଣା ମହାପାତ୍ର। ଆମ ସହିତ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ ଜଣାଇବି। କ'ଣ କହିବେ, ଓଏସ୍ ପରୀକ୍ଷାରେ ଫଳ ପ୍ରକାଶ ପାଇଲା, ଦ୍ୱିତୀୟ ସ୍ଥାନ ଆପଣ ଅଧିକାର କରିଥିଲେ। କେବେ ଆଶା କରିଥିଲେ ଦ୍ୱିତୀୟ ସ୍ଥାନ ଅଧିକାର କରିବେ?
ମୋର ଯେତିକି ମୋର ଆଶା ଥିଲା କି ଯେତିକି ମୋ ପରଫର୍ମାନ୍ସ ଉପରେ ବେସ୍ କରିକି ଭାବିଥିଲି ଯେ ଲିଷ୍ଟରେ ନାଁଟା ରହିପାରିବ, କିନ୍ତୁ ଟପ୍ 2ରେ ର୍ୟାଙ୍କ ରହିବ ସେଇଟା ତ ମୁଁ କେବେ ବି ଆଶା କରିନଥିଲି। ଏଇଟା ଗୋଟେ ବ୍ଲେସିଂ ହିସାବରେ ମୁଁ ନେବି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ପରୀକ୍ଷାରେ କୃତକାର୍ଯ୍ୟ ବା ପରିଶ୍ରମ ପାଇଁ, ଆଉ ଏ ପରିଶ୍ରମର ଫଳାଫଳର ଶ୍ରେୟ କାହାକୁ ଦେବେ?
ମୁଁ ମିନିମମ୍ 8 ଆୱାର୍ସ ପଢ଼ୁଥିଲି, ଆଉ ବାକି ଟାଇମ୍ ଯେତେବେଳେ ଏକ୍ଜାମ୍ ପାଖେଇ ଆସୁଥିଲା ଟିକେ ପରିଶ୍ରମଟା ବଢ଼େଇବାକୁ ପଡ଼ୁଥିଲା। ଆଉ ମୋର ଶ୍ରେୟ ମୁଁ ଯଦି କହିବି, ମୋର ସକ୍ସେସ୍ ପଛରେ ମୋର ଫ୍ୟାମିଲି, ମୋ ରିଲେଟିଭ୍, ମୋ ଫ୍ରେଣ୍ଡସ୍ ଆଉ ମୋ ଟିଚର୍ସ, ଏମାନଙ୍କର ବହୁତ ବଡ଼ ହାତ ଅଛି।
କ'ଣ ଲକ୍ଷ୍ୟ ରହିଛି? ଯେହେତୁ ଆପଣ ପାଇସାରିଲେଣି ଓଏସ୍, କ'ଣ ଲକ୍ଷ୍ୟ ରହିଛି? ସମାଜରେ କ'ଣ କାର୍ଯ୍ୟ କରିବେ, କ'ଣ ଭାବିଛନ୍ତି?
ଯେହେତୁ ମୁଁ ଆଗ୍ରିକଲଚର୍ ଗ୍ରାଜୁଏଟ୍, ତ ମୁଁ ଚାହୁଁଛି କେମିତି ମୁଁ ଆଗ୍ରିକଲଚର୍ କ୍ଷେତ୍ରରେ ଟିକେ ଭଲ କରିପାରିବି, କେମିତି ଚାଷୀମାନଙ୍କର ତାଙ୍କର ଅସୁବିଧାର ସବୁ ସଲ୍ୟୁସନ୍ ଦେଇପାରିବି। ଆଉ ଯଦି ତା ବାଦେ ଯଦି ମୋତେ କେଉଁ ବି ସେକ୍ଟର ଦିଆହେଲା, ମୁଁ ସେଇଥିରେ ଭଲ କରିବାକୁ ଚେଷ୍ଟା କରିବି।
ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାରେ 5T ଆଉ ମୋ ସରକାର ଖୁବ୍ ଜୋରସୋରରେ କାମରେ ଲାଗିଛନ୍ତି। ତ କେମିତି ଦେଖୁଛନ୍ତି ଏହାକୁ, 5T ଆଉ ମୋ ସରକାରକୁ, ଏହାକୁ କେତେ ଦୂର ଆପଣ କାର୍ଯ୍ୟରେ ଲଗାଇବେ?
5T ଗୋଟେ ବହୁତ ଭଲ ଇନିସିଏଟିଭ୍ ସରକାରର। ସେଇଟା ବହୁତ ଆଗରୁ ହେଇଯିବା ଦରକାର ଥିଲା, କିନ୍ତୁ ଯେହେତୁ ଏବେ ହେଇଛି ସେଇଟା ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ସେଇଟାକୁ କେମିତି ଆମେ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା ଆଉ ଲୋକମାନଙ୍କ ଭିତରେ କେମିତି ଟ୍ରାନ୍ସପାରେନ୍ସି ଆଣିବା, ଲୋକମାନଙ୍କୁ କେମିତି ଆକାଉଣ୍ଟେବଲ୍ ଜିନିଷଟା ହେବ, ଗଭର୍ଣ୍ଣମେଣ୍ଟର ଆକାଉଣ୍ଟେବିଲିଟି କେମିତି ବଢ଼ିବ, ସେଇ ଜିନିଷ ଉପରେ ଗୁରୁତ୍ୱ ଦେବା ଦରକାର।
ସମାଜରେ କ'ଣ ପରିବର୍ତ୍ତନ କରିବାକୁ ଆପଣ ଚାହିଁବେ ବା ଲକ୍ଷ୍ୟ ରଖିଛନ୍ତି?
ସମାଜରେ ଯେମିତି ମୁଁ କହିଲି, ଆଗ୍ରିକଲଚର୍ ଉପରେ ଟିକେ ଅଧିକା ଫୋକସ୍ ରହିବ। ତା ବାଦେ ଏଜୁକେସନ୍ ଆଉ ୱିମେନ୍ ସେଫ୍ଟି, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଏବେ ସିଚୁଏସନ୍ ହେଇଗଲାଣି। ଆଉ ମୋତେ ଲାଗୁଛି କି education is a solution to every problem. ଯଦି ଏଜୁକେଟ୍ ଜଣେ ହେଇପାରିବ, ଦେନ୍ ତା'ର ସବୁ ତା'ର ଫ୍ୟାମିଲିର ସଲ୍ୟୁସନ୍ ହେଇପାରିବ ତା'ର।
ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ଦେଶ। କୃଷି ଉପରେ ନିଶ୍ଚିତ ଲୋକ ନିର୍ଭର କରନ୍ତି। ତ କୃଷି କ୍ଷେତ୍ରରେ ବିଶେଷ କିଛି କ'ଣ କରିବାକୁ ଆଶା ରଖିଛନ୍ତି?
କୃଷି କ୍ଷେତ୍ରରେ ଯଦି ଆମେ ଦେଖିବା କି ଆମର ଏଇଟା ରିସୋର୍ସଫୁଲ୍ ଆମର ଷ୍ଟେଟ୍ ଅଛି, କିନ୍ତୁ ଜିନିଷ ହେଉଛି କେମିତି ତାକୁ ଭଲସେ ହେଇପାରିବ, ତାକୁ ୟୁଟିଲାଇଜେସନ୍ଟା ଠିକ୍ସେ ହେଇପାରୁନି। ଆଉ ଯେହେତୁ ଆମର ଏଇଠି ଆଗ୍ରାରିଆନ୍ ଇକୋନୋମି ଯେହେତୁ ଅଛି ଆଉ ରାଇସ୍ କଲ୍ଟିଭେସନ୍ ସବୁଠୁ ଅଧିକା ହେଉଛି, ତ କ୍ରପ୍ ଡାଇଭର୍ସିଫିକେସନ୍ ବହୁତ ହି ଇମ୍ପୋର୍ଟାଣ୍ଟ। ଲୋକମାନଙ୍କ ଭିତରେ ସଚେତନତା ଆଣିବା ଦରକାର କି ମାର୍କେଟରେ କେତେ ପ୍ରାଇସ୍ରେ ସେମାନେ ଜିନିଷ ବିକା ହେଉଛି, ଭେଜିଟେବଲ୍ସ ବିକା ହେଉଛି, ଆଉ ସେଇଟା ସେମାନେ ଜାଣିବା ନିହାତି ଦରକାର। ଯେମିତି ମିଡ଼ଲ୍ ମ୍ୟାନ୍ ମାନେ ଯେଉଁ ମଧ୍ୟବର୍ଗ ଲୋକ ଅଛନ୍ତି, ସେମାନେ ଯେମିତି ତାଙ୍କର ମାନେ ପଇସା ତାଙ୍କୁ ସେମାନେ ନ ହ୍ୟୁଜ୍ କ୍ରଞ୍ଚ ଅଫ୍ ମନି ସେମାନେ ନେଇଯାଆନ୍ତି, ତ ଚାଷୀମାନଙ୍କ ପାଖରେ ସେତିକି ପଇସା ପହଞ୍ଚି ପାରେନି। ମାର୍କେଟିଂ ଫ୍ୟାସିଲିଟିଜ୍ ଟିକେ ଅଧିକା ବଢ଼େଇବା ଦରକାର ଆଉ ଷ୍ଟୋରେଜ୍ ଫ୍ୟାସିଲିଟିଜ୍, କାରଣ ବହୁତ ଗୁଡ଼ିଏ ଭେଜିଟେବଲ୍ ସେଇଟା ନଷ୍ଟ ହେଇଯିବ ଯଦି ଭଲ ଷ୍ଟୋରେଜ୍ ଫ୍ୟାସିଲିଟିଜ୍ ନଥିବ। ତ ମୋତେ ଲାଗୁଛି ଏଇସବୁ ଜିନିଷ ଉପରେ ଗୁରୁତ୍ୱ ଦେବା ଦରକାର।
ଓଏସ୍ ପାଇଁ କୋଚିଂ ହେଉଛି ଏକ ବିଶେଷ ଅଙ୍ଗ କହିବାକୁ ଗଲେ, ତ ଏହାକୁ କେମିତି ଦେଖନ୍ତି ଆପଣ? କୋଚିଂ କରିବା କ'ଣ ନିହାତି ଦରକାର?
ସେଇଟା ଇଣ୍ଡିଭିଜୁଆଲ୍ ଉପରେ ଡିପେଣ୍ଡ କରେ। ଯଦି ଆପଣ ଦେଖିବେ, ସିଲେବସ୍ ଦେଖିଲେ କି ଆପଣଙ୍କୁ ଲାଗିଲା କି ନାଇଁ, ମୁଁ ଏଇଟା କରିପାରିବି, ନିଜର ଦମରେ କରିପାରିବି, ତ ଠିକ୍ ଅଛି, ୱେଲ୍ ଆଣ୍ଡ ଗୁଡ଼୍। ଯଦି ଆପଣଙ୍କୁ ଲାଗିଲା ନାଇଁ, ମୋତେ ଟିକେ ଗାଇଡ଼େନ୍ସ ଦରକାର, ମୋତେ ସେତିକି ମୋ ପିୟର୍ ଗ୍ରୁପ୍ରେ ସେତିକି ଗାଇଡ଼େନ୍ସ ମିଳିପାରୁନି, ତ ଅବଭିୟସଲି ସେମାନେ କୋଚିଂ ପାଇଁ ଯାଇପାରିବେ।
ଝିଅମାନଙ୍କ କ୍ଷେତ୍ରରେ ପୁଅମାନଙ୍କୁ କେମିତି ଦେଖନ୍ତି ଆପଣ? ଝିଅମାନେ ସଫଳତା ପାଆନ୍ତି, ପୁଅମାନେ ବି ସଫଳତା ପାଆନ୍ତି, କେଉଁଠି କମ୍ ରହିଯାଏ, କେଉଁଠି ଅଧିକ ରହିଯାଏ, କେମିତି ଦେଖନ୍ତି ଗୋଟେ ଝିଅ ହିସାବରେ ସଫଳତା?
ସଫଳତା, ଯିଏ ପରିଶ୍ରମ କରିବ ସେ ସଫଳତା ପାଇବ, ସେ ପୁଅ ହଉ କି ଝିଅ ହଉ, ମ୍ୟାଟର୍ କରେନି। ତ ମୋତେ ଲାଗେ ମୋର ହିସାବରେ ପୁଅ ହଉ କି ଝିଅ ହଉ, ଯିଏ ପରିଶ୍ରମ କରିବ ସେ ସଫଳତା ପାଇବ।
ପରିବାରର କେତେ ସହଯୋଗ ରହୁଥିଲା ଆପଣଙ୍କ ଏ ପରିଶ୍ରମ ପାଇଁ?
ମୋ ପରିବାର ମୋତେ ବହୁତ ସପୋର୍ଟ କରିଛି। ମୋ ବାବା ମାମା ମୋତେ ବହୁତ ସପୋର୍ଟ କରିଛନ୍ତି। ତାଙ୍କର ବହୁତ ସାକ୍ରିଫାଇସେସ୍ ଅଛି, ତ ସେଇଥିପାଇଁ ମୁଁ ଭାବୁଥିଲି କି ତାଙ୍କୁ କେମିତି ସେଇଟା ରିଟର୍ଣ୍ଣରେ ଦେବି। ସେଇଟା ତ ପୁରା କେବେ ରିଟର୍ଣ୍ଣ କରିପାରିବିନି, ବଟ୍ ଯେତିକି ମୋର ହିସାବରେ ହେବ ମୁଁ ଦେଇପାରିବି ତାଙ୍କୁ।
ଦୁର୍ନୀତି କଥା ଯଦି କହିବାକୁ କହିବା, ତାହେଲେ ଦୁର୍ନୀତିକୁ କେମିତି ଦେଖୁଛନ୍ତି ଆପଣ? ଏହାକୁ କେତେ ଦୂର କାର୍ଯ୍ୟରେ ଲଗାଇବେ?
ଦୁର୍ନୀତି କେବଳ ଆଡ଼ମିନିଷ୍ଟ୍ରେସନରେ ନାହିଁ, ସବୁ କ୍ଷେତ୍ରରେ ଅଛି ଦୁର୍ନୀତି। କେବଳ ବ୍ରାଇବେରୀକୁ ଆମେ ଦେଖିପାରିବାନି, ଫେଭରେଟିଜମ୍ ବି ରହୁଛି, ନେପୋଟିଜମ୍ ବି ରହୁଛି। ତ ସବୁକୁ ଦେଖିବାକୁ ଗଲେ ଯେହେତୁ ସବୁ କ୍ଷେତ୍ରରେ ରହୁଛି, କିନ୍ତୁ ସେଇଟା ଇଣ୍ଡିଭିଜୁଆଲ୍ ଉପରେ ଡିପେଣ୍ଡ କରେ, ତାଙ୍କର ଏଥିକ୍ସ କ'ଣ, ତାଙ୍କର ଭ୍ୟାଲ୍ୟୁଜ୍ କ'ଣ। ସେମାନେ ଯଦି ଫର୍ ଟିକେ ପଇସା ପାଇଁ ଯଦି ସେମାନେ ଏତିକି ଜିନିଷ କରିପାରିବେ, ନିଜର ଡିଗ୍ନିଟି, ନିଜର ରେସପେକ୍ଟ, ନିଜର ଭ୍ୟାଲ୍ୟୁଜ୍କୁ ଯଦି ବିକିପାରିଲେ, ତ I don't think ସେମାନେ ମାନେ ଟିକେ ଅଫିସର ଲେଭେଲର ସେମାନେ ଇଏ ହେଇପାରିବେ। ତ ମୁଁ ଭାବୁଛି କି ଏଇସବୁ ଜିନିଷରେ ଟିକେ ଦୂରରେ ରହିବା ଦରକାର, ଆଉ ସେ ସରକାର ଭିତରେ ରହିକି କେମିତି ଏଇସବୁ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିବ, ସେଇଥିରେ ଟିକେ ଅଧିକା ଇଏ କରିବାକୁ।
ଶେଷରେ କ'ଣ ପରାମର୍ଶ ଦେବାକୁ ଚାହିଁବେ ଯେଉଁମାନେ ନ୍ୟୁ କମର ଏବେ ଟ୍ରାଏ କରୁଛନ୍ତି ବା ଚେଷ୍ଟା କରୁଛନ୍ତି ଓଏସ୍ ପରୀକ୍ଷା ପାଇଁ, କ'ଣ ମୁଖ୍ୟତଃ ସେମାନଙ୍କୁ ପରାମର୍ଶ ଦେବାକୁ ଚାହିଁବେ?
ମୁଁ ଏତିକି କହିବାକୁ ଚାହିଁବି କି ପରିଶ୍ରମ କରିଚାଲନ୍ତୁ ଆଉ ଟିକେ ୱାଇଜଲି ଟିକେ ଇଣ୍ଟରନେଟ୍ ୟୁଜ୍ କରନ୍ତୁ। ଆଉ ଅପସନାଲ୍ ସବଜେକ୍ଟସର ବହୁତ ୱେଟେଜ୍ ରହୁଛି, ଆରାଉଣ୍ଡ 1200 ମାର୍କସ୍। ତ ଅପସନାଲ୍ ସବଜେକ୍ଟକୁ ବହୁତ ୱାଇଜଲି ଚୁଜ୍ କରିବା ଦରକାର, କେଉଁଥିରେ ସେମାନେ ଭଲ ଅଛନ୍ତି, କେଉଁଥିରେ ତାଙ୍କର ଇଣ୍ଟରେଷ୍ଟ ଅଛି, କେଉଁଥିରେ ସେମାନେ ଗ୍ରାଜୁଏସନ୍ କରିଛନ୍ତି। ବେସ୍ଡ ଅନ୍ that ତାଙ୍କର ଦୁଇଟା ଅପସନାଲ୍ସ ଭଲସେ ଚୁଜ୍ କରିବେ। ଆଉ ସେକେଣ୍ଡ ଜିନିଷ, ଇଣ୍ଟରନେଟ୍କୁ ଭଲସେ ୟୁଜ୍ କରିବେ ରାଦର ଦେନ୍ କି ସୋସିଆଲ୍ ମିଡ଼ିଆରେ ଟିକେ କମ୍ ଟାଇମ୍ ଦେବାକୁ ଚେଷ୍ଟା କରିବେ।
ଇଏ ଥିଲେ ଋତୁପୂର୍ଣ୍ଣା ମହାପାତ୍ର। ତାଙ୍କ କହିବା କଥା ହେଲା 5T ଓ ମୋ ସରକାରକୁ ଗୁରୁତ୍ୱ ଦେବେ। ତେଣୁ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ତେଣୁ କୃଷି କ୍ଷେତ୍ରରେ ଓଡ଼ିଶାର କିଭଳି ଉନ୍ନତି ହୋଇପାରିବ ସେ ଦିଗରେ କାର୍ଯ୍ୟ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋଇ, ରିପୋର୍ଟର୍ସ ଟୁଡେ।